ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ। 12 ମାସରେ 13 ପର୍ବ ସହିତ ପୂର୍ବପୁରୁଷମାନଙ୍କ ଦ୍ୱାରା ପ୍ରଚଳିତ ଅନେକ ଯାନିଯାତ୍ରାକୁ ଆଜି ବି ଉଜ୍ଜୀବିତ କରି ରଖିଛି ଆମ ଓଡ଼ିଆ ଜାତି। ଦୋଳ ପୂର୍ଣ୍ଣମୀଠାରୁ ଆରମ୍ଭ କରି ଚୈତ୍ର ମାସ ପର୍ଯ୍ୟନ୍ତ, ଦୋଳ ପୂର୍ଣ୍ଣମୀଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ ପୂର୍ବ ପରମ୍ପରା ଅନୁଯାୟୀ ଗାଁ ଗାଁରେ ଅନୁଷ୍ଠିତ ହୁଏ ମେଲଣ ପର୍ବ। ଆଉ ଏମିତିରେ ପୁରୀ ଜିଲ୍ଲା ଡେଲାଙ୍ଗ ଗୋରଡ଼ିଆର ଦୟଣାଚୋରୀ ମେଲଣର ରହିଛି ଏକ ସ୍ୱତନ୍ତ୍ର ଖ୍ୟାତି। ଓଡ଼ିଶାରେ ପ୍ରାୟ ଦେଖିବାକୁ ମିଳେ, ସବୁ ମେଲଣରେ ଠାକୁରଙ୍କର ଚଳନ୍ତି ପ୍ରତିମାକୁ ଦୋଳରେ ବାଜା ବାଣ ରୋଷଣୀରେ ମେଲଣକୁ ନିଆଯାଇଥାଏ। କିନ୍ତୁ ଏଠାରେ ଗୋରଡ଼ିଆ ଦୟାଣାଚୋରୀ ମେଲଣ ଟିକେ ନିଆରା। ଏଠାରେ ଠାକୁରଙ୍କୁ ସୁସଜ୍ଜିତ କୁଞ୍ଜରେ ବସାଇ ରୋଷଣୀରେ ମେଲଣକୁ ନିଆଯାଏ, ଯାହା ଦେଖିବାକୁ ଖୁବ୍ ସ୍ୱତନ୍ତ୍ର ଏବଂ ମନୋହର। ଗାଁରେ ରହିଛି ଦୁଇଟି ବିଷ୍ଣୁ ମନ୍ଦିର। ଶ୍ରୀ ରାଧା ମୋହନ ଦେବ ଏବଂ ଶ୍ରୀ ରାଧାକାନ୍ତ ଦେବଙ୍କର ଏହି ମନ୍ଦିର। ଉଭୟ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ସହ ଶ୍ରୀ ରାଧା ମଧ୍ୟ ପୂଜା ପାଆନ୍ତି। ଠିକ୍ ମହାବିଷୁବ ସଂକ୍ରାନ୍ତିର ପରଦିନ ଘୋରଡ଼ିଆ ଦୟାଣାଚୋରୀ ମେଲଣର ଜମାଣ ଉତ୍ସବ ଥାଏ। ତେବେ ଏଠାରେ ଚଳି ଆସୁଥିବା ଲୋକକଥା ଅନୁଯାୟୀ ଏହି ମେଲଣକୁ ଯିବା ପାଇଁ ବଡ଼ ଭାଇ ରାଧାମୋହନଙ୍କଠାରୁ ଆଜ୍ଞାମାଳ ଆସି ସାନ ଭାଇ ରାଧାକାନ୍ତଙ୍କ ନିକଟକୁ ଯାଇଥାଏ। ଆଉ ତାପରେ ରାଧାକାନ୍ତ କୁଞ୍ଜରେ ଉପବିଶନ କରି ଗାଁ ଶେଷରେ ଥିବା ମନ୍ଦିରରୁ ମେଲଣ ପଡ଼ିଆ ଅଭିମୁଖେ ବଡ଼ ଆଡ଼ମ୍ବର ସହ ଆସିଥାନ୍ତି। ଏହି ମେଲଣର ଏକ ବିଶେଷତ୍ୱ ହେଉଛି ସାହିଯାତ। ପୁରୀର ସାହିଯାତ ସହିତ ସାମଞ୍ଜସ୍ୟ ଥିବା ପ୍ରତ୍ୟେକ ସାହିରୁ ଗୋଟିଏ ଗୋଟିଏ ଭାଡ଼ି ବା ମେଢ଼ ବାହାରି ଠାକୁରଙ୍କର କୁଞ୍ଜ ସମ୍ମୁଖରେ ଡିଜେ, ବାଣ, ଲାଇଟ୍ ଲଗାଇ ନିଜ ସାହିର ଉତ୍କୃଷ୍ଟତାକୁ ପ୍ରଦର୍ଶନ କରିଥାନ୍ତି। ଠିକ୍ ସେହିପରି 12 ଗୋଟି ସାହିର 12ଟି ଭିନ୍ନ ଭିନ୍ନ ଭାଡ଼ି ବା ମେଢ଼, ବଗବଗୁଲି ମେଢ଼, ସିଂହ ମେଢ଼ ସବୁ ଶଗଡ଼ିରେ ସାହିର ଗଳିକନ୍ଦିରୁ ଆସି ଗୋରଡ଼ିଆ ଗାଁର ମୁଖ୍ୟ ରାସ୍ତାରେ କୁଞ୍ଜ ସହ ଯୋଡ଼ି ହୋଇଥାନ୍ତି। ରାତି 11ଟା ଠାରୁ ଜମାଣ ଉତ୍ସବ ଆରମ୍ଭ ହୋଇ ସକାଳ 7ଟାରେ ଦୁଇ ଠାକୁରଙ୍କର କୁଞ୍ଜ ଘୋରଡ଼ିଆ ହାଟସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିଥାଏ। ଏହା ସହ ରାତି ତମାମ ଡିଜେ ସାଉଣ୍ଡରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥାଏ। ଏହା ସହ ଛାତ ପାଚେରୀଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗାଁ ଜନସମୁଦ୍ର ପାଲଟିଥାଏ। ତେବେ ଦେଖିବାକୁ ଗଲେ ଏହି ଗାଁର ଜନସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମୁସଲିମମାନଙ୍କ ସଂଖ୍ୟା 2000 ପାଖାପାଖି ହେବ। ହେଲେ ଏଠାରେ କିନ୍ତୁ ହିନ୍ଦୁ ମୁସଲିମ ସମସ୍ତେ ଏହି ପରମ୍ପରା ବା ସାହିଯାତ ମେଲଣକୁ ଭାଇଚାରା ସହ ବଡ଼ ଆଡ଼ମ୍ବରରେ ମିଳିମିଶି ଅନୁଷ୍ଠିତ କରିଥାନ୍ତି। ଓଡ଼ିଶାର ପ୍ରଥମ ବଡ଼ ଗାଁ ଢେଙ୍କାନାଳର ଭୁବନ ଏବଂ ଦ୍ୱିତୀୟ ପୁରୀର ଏହି ଘୋରଡ଼ିଆ ଗାଁ। ଏହା ପୁରୀ ଜିଲ୍ଲାର ଅଧିକ ଜନସଂଖ୍ୟା ବିଶିଷ୍ଟ ଗାଁ ହୋଇଥିବା ବେଳେ ଏହି ଦୟଣା ଚୋରି ମେଲଣ ପାଇଁ ସବୁ ଜାତି, ଧର୍ମ, ସମ୍ପ୍ରଦାୟ ଏକାଠି ହୋଇ ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି। ତେବେ ଏଠାରେ ପରମ୍ପରା ରହିଆସିଛି ଯେ ଯେତେବେଳେ କୁଞ୍ଜରେ ଉପବିଶନ କରି ଠାକୁର ମେଲଣ ପଡ଼ିଆରେ ପହଞ୍ଚିବେ, ସେତେବେଳେ ଠାକୁରଙ୍କର ଜଣେ ସେବକ ଦୟଣା ଗଛକୁ ଚୋରି କରିବାକୁ ଦୋଳ ନେଇ ଦୟାନିଧି ପଠାକୁ ଯାଆନ୍ତି ଏବଂ ସେଠାରେ ଚୋରି କରି ଧରାପଡ଼ି ଦୋଳରେ ପାଟକ ପଡ଼ାରେ ହାତ ବନ୍ଧା ହୋଇ ମନ୍ଦିରକୁ ନିଆଯାଇଥାଏ। ଆଉ ସେଠାରେ ସିଏ ଚୋରି କରି ଧରାପଡ଼ି ଦୋଳରେ ପାଟକ ପଡ଼ାରେ ହାତ ବନ୍ଧା ହୋଇ ମନ୍ଦିରକୁ ନିଆଯାଇଥାଏ। ସେଠାରେ ଠାକୁରଙ୍କ ସମ୍ମୁଖରେ ହାଜର କରାଯାଏ। ଦୟାଳୁ ଠାକୁର ଏହି ଘଟଣାର ବିଚାର କରି ଦଣ୍ଡବିଧାନ ସହ କ୍ଷମା କରିଥାନ୍ତି ତାଙ୍କୁ। ତେଣୁ ଏହି ମେଲଣର ନାମ ସେଥିପାଇଁ ଦୟଣା ଚୋରି ମେଲଣ ଭାବେ ପ୍ରତିଷ୍ଠିତ। ଦୁଇ ଠାକୁରଙ୍କର ସୁସଜ୍ଜିତ ଦୁଇ କୁଞ୍ଜ ମେଲଣ ପଡ଼ିଆରେ ପହଞ୍ଚିବା ପରେ ପୂର୍ବରୁ ସ୍ଥାପନା ହୋଇଥିବା ବିରାଟ ତଗା ବା ଠାକୁର ଅସ୍ଥାୟୀ ଉଚ୍ଚ ସ୍ମାରକ ସମ୍ମୁଖରେ 3 ଦିନ ଧରି ମେଲଣ ପଡ଼ିଆରେ ଭକ୍ତଙ୍କ ପାଇଁ ରହିଥାନ୍ତି। ତେବେ ଡେଲାଙ୍ଗ ଘୋରଡ଼ିଆର ଏହି ଦୟାଣାଚୋରୀ ଲୋକ ଉତ୍ସବ ବିଶେଷ କରି ତଗା, ସାହିଯାତ ଭାଡ଼ି ଏବଂ ମେଢ଼ ଠାକୁରଙ୍କ ସୁସଜ୍ଜିତ ଉଚ୍ଚ କୁଞ୍ଜ ପାଇଁ ପ୍ରସିଦ୍ଧ, ଯାହାକି ଅନ୍ୟ କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।